ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଧୀନ ରଥିଆ ନିକଟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପାଖରେ ଥିବା ଶଗଡିଆ ନାଳରୁ ଆଜି ସକାଳୁ ଜଣେ ନାବାଳକଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ପ୍ରେମ ବ୍ୟାପାରକୁ ନେଇ ହତ୍ୟା କରାଯାଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ମୃତ ନାବାଳକ ଜଣଙ୍କ ଅଭୟପୁର ଗ୍ରାମର ରୁଦ୍ରପ୍ରସାଦ ବେହେରା ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ରୁଦ୍ର 2 ଦିନ ତଳେ ଘରୁ ନିଖୋଜ ଥିଲେ ଏବଂ ବହୁ ଖୋଜାଖୋଜି ପରେ ପୁଅକୁ ନ ପାଇବାରୁ ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ ଆଜି ସକାଳୁ ରଥିଆଠାରେ ଥିବା ଏକ କ୍ରସର ନିକଟରେ ଯାଇଥିବା ଶଗଡ଼ିଆ ନାଳରୁ ନାବାଳକଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ରୁଦ୍ର କଲେଜରେ ପାଠ ପଢୁଥିବା ବେଳେ ପ୍ରେମ ବ୍ୟାପାରକୁ ନେଇ ପୁଅକୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ଦେଖନ୍ତୁ, ପରିବାର ତରଫରୁ ଯାହା ଏଲିଗେସନ୍ ଆସୁଛି ତାକୁ ମାନେ ଆମେ ରେକର୍ଡ଼ରେ ନେଇକି ସେ ଜିନିଷକୁ ଆମେ ଇନଭେଷ୍ଟିଗେସନ୍ ଆଗକୁ ବଢ଼େଇବୁ ଆଣ୍ଡ ବର୍ତ୍ତମାନ ଡିସିଜ୍ଡର ବଡ଼ିକୁ ଆମେ ପୋଷ୍ଟମର୍ଟମ୍ ପାଇଁ ପଠେଇବୁ ଆଉ ସୋ that and ବାକି ସବୁ ପ୍ରୋସିଜର୍ ଯେଉଁ ଅଛି ଆଣ୍ଡ ଯେଉଁ ସସ୍ପେକ୍ଟ ମାନେ ଅଛନ୍ତି ସେମାନଙ୍କୁ ପ୍ରପରଲି ଇଣ୍ଟରୋଗେଟ୍ କରିବୁ ଆଣ୍ଡ ଘଟଣାର ଲଜିକାଲ୍ କନକ୍ଲୁଜନକୁ ଆମେ ନେଇକି ଯିବୁ। ଏବେ ଟୁ ଅର୍ଲି ଅଛି। ଡେଡ୍ ବଡି ଏବେ ଆମେ ପାଇଛୁ, ତ unless postmortem is done, postmortem report ଆସିବ, ଆମେ ଅଟୋପ୍ସି କଣ୍ଡକ୍ଟିଂ ଡକ୍ଟରଙ୍କ ସାଙ୍ଗରେ ବି ଆଲୋଚନା କରିବୁ କି what is the main cause of death। ସେ ବାଦ ହିଁ ମୁଁ ଆପଣଙ୍କୁ ଏ ବିଷୟରେ କିଛି ଆଜ୍ଞା ଦେଖନ୍ତୁ, ମାନେ ତଦନ୍ତ ନ ସରିବା ପର୍ଯ୍ୟନ୍ତ ସେଇଟା ଆମେ ଆପଣଙ୍କୁ କିଛି ଆଉ ମାନେ ପ୍ରମାଣିତ ହିସାବରେ କହିପାରିବାନି, ପରନ୍ତୁ ଘଟଣାର ନିରପେକ୍ଷ ଆମେ ତଦନ୍ତ କରିବୁ ଆଣ୍ଡ ପ୍ରପରଲି ଯେଉଁ ବି ମାନେ ଘଟଣାରେ ସମ୍ପୃକ୍ତ ଥିବେ ସମସ୍ତଙ୍କୁ ଆମେ ଲିଗାଲ ଆକ୍ସନ୍ ଏନସିଓର କରିବୁ। ଉଠୁଛି, ଆମେ ତାକୁ ପ୍ରପରଲି ଭେରିଫାଏ କରିବୁ ସବୁ ଆଙ୍ଗଲରୁ, whether there is any love affair କି କୌଣସି ପାଷ୍ଟ ଏନିମିଟି ଅଛି କି କ'ଣ ଅଛି, ସେଟା ସବୁ ଆଙ୍ଗଲରୁ ଆମେ ସବୁ ଦୃଷ୍ଟିରୁ ତାକୁ ଭେରିଫାଏ କରିକି ସବୁ ତଥ୍ୟ ଗଣମାଧ୍ୟମ ସାଙ୍ଗରେ ରଖିବୁ। ଆଜ୍ଞା, ପଚରା ଉଚରା ଚାଲିଛି, ସବସିକ୍ୱେଣ୍ଟଲି ଆମେ ଆପଣଙ୍କୁ ଇନଫର୍ମେସନ୍ ଆହୁରି ଦେବୁ।
ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।